ତୁଳନାତ୍ମକ ଭାବରେ ଆମେ ଯଦି ଦେଖିବା, ପାଟକୁରା ପାଇଁ ବିଜେଡ଼ି ଯେଉଁଭଳି ଭାବେ ରଣକୌଶଳ ପ୍ରସ୍ତୁତ କରୁଛି, ଯେହେତୁ ସିରିୟସ୍ ଅଛି ଏବଂ ଯେଉଁମାନେ ଏଠି ଆସି ଡେରା ପକାଇଛନ୍ତି, ସେ ତୁଳନାରେ ବିଜେପି ବର୍ତ୍ତମାନ ଏବେ ଆରମ୍ଭ ହେଲା କାର୍ଯ୍ୟକ୍ରମ, ଆକୁ ଆପଣ କେମିତି ଦେଖୁଛନ୍ତି ନା ଆପଣଙ୍କର ଏଇ ଗୋଟେ ରଣକୌଶଳ?
ମାନେ ବିଜୁ ଜନତା ଦଳର ଯେଉଁମାନେ ଆସିଛନ୍ତି ସବୁ ଆମ ପାଇଁ କାମ କରୁଛନ୍ତି, କିଛି ରଣକୌଶଳ ତାଙ୍କର ନାହିଁ। ବିଜୁ ଜନତା ଦଳ ପୁରା ପ୍ରଚାର କରୁଛି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ମହାପାତ୍ର କେମିତି ଜିତିକି ଯାଆନ୍ତୁ। ସାଧାରଣ ଓଡ଼ିଆ ଲୋକଙ୍କର ମନରେ ଯେଉଁ କଥା ଅଛି, ଏଥରକ ବିଜୟ ମହାପାତ୍ର ପାଟକୁରାରୁ ଜିତିକିରି ବିଧାନସଭାକୁ ଯାଆନ୍ତୁ। ପାଟକୁରାର ପ୍ରତ୍ୟେକ ଭୋଟରର ମନରେ ଯେଉଁ କଥା ଅଛି ତାକୁ କୌଣସି କେହି ବି ଚାହିଁଲେ ତାକୁ ଭାଙ୍ଗି ପାରିବେନି, ବଦଳାଇ ପାରିବେନି। ଏ କଥା ବିଜୁ ଜନତା ଦଳ ଭଲ ଭାବେ ଜାଣିଛି। ପ୍ରାୟ ସମସ୍ତେ କେବଳ ତାଙ୍କର ଅଫିସର ବସ୍ମାନଙ୍କୁ ଖୁସି କରାଇବା ପାଇଁ, ଦେଖାଇବା ପାଇଁ ଆସି ଏଠି ବୁଲୁଛନ୍ତି। କାମ ସବୁ ସାଧାରଣ ଲୋକଙ୍କ ମନର କଥା। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ଏ ନିର୍ବାଚନ ହେଉଛି ଶେଷ ନିର୍ବାଚନ। ପାଟକୁରାର ସାଧାରଣ ଲୋକ ବିଗତ 20 ବର୍ଷ ଧରି ବିଜୟ ବାବୁଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଏ ଅନ୍ୟାୟର ପରିବର୍ତ୍ତନ ଆଣିବା ପାଇଁ, ଏକ ନୂଆ ଇତିହାସ ସୃଷ୍ଟି କରିବା ପାଇଁ ଏ ନିର୍ବାଚନ ହେବାକୁ ଯାଉଛି। 80 ଦଶକରେ 81 ମସିହାରେ ବିଜୟ ମହାପାତ୍ରଙ୍କୁ ପାଟକୁରା ଜିତେଇକରି ପଠେଇଥିଲା। 2019ରେ ଓଡ଼ିଶା ରାଜନୀତିରେ ଏକ ନୂଆ ଐତିହାସିକ ନିର୍ବାଚନ ଏହି ପାଟକୁରା ବିଧାନସଭାରେ ହେବାକୁ ଯାଉଛି।
ତେବେ ଗଲାକାଲି ଯେଉଁ ଅସନ୍ତୁଷ୍ଟଙ୍କୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମନେଇଛନ୍ତି, ଆପଣ ତାକୁ ଇଙ୍ଗିତ କରି କହୁଛନ୍ତି କି ଗୋଟେ ପାଟକୁରାରେ ଏଇଭଳି ପରିବର୍ତ୍ତନ?
ଦେଖନ୍ତୁ, ଆପଣ ନିଜେ ଅନୁଭବ କରନ୍ତୁ, ଯଦି କେଉଁଠି ନା କେଉଁଠି ତାଙ୍କ ଭିତରେ ଏତେ ବ୍ୟାକୁଳତା ନଥାନ୍ତା, ସିଏ ମାଳ ମାଳ ଲୋକ ହେଇକରି ଆସିଥାନ୍ତେ କି? ସେମାନେ ସ୍ପଷ୍ଟ ଭାବରେ ଅନୁଭବ କରୁଛନ୍ତି ଏ ନିର୍ବାଚନ ବିଜୟ ମହାପାତ୍ରଙ୍କର ନାଁରେ ଏ ନିର୍ବାଚନ ହେଉଛି। ବିଜୟ ମହାପାତ୍ରଙ୍କୁ ସାଧାରଣ ପାଟକୁରାର ଜନସାଧାରଣ ଭୋଟ ଦେବାକୁ ଚାହୁଁଛନ୍ତି, ବିଗତ 20 ବର୍ଷର ଅନ୍ୟାୟର ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି ଏବଂ ଏଥରକ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ମହାପାତ୍ର ନିଶ୍ଚିତ ଭାବରେ ଜିତିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।